ଓଡ଼ିଶା ଆସୁଛି ବିଜୁ ବାବୁଙ୍କ ପ୍ରିୟ ବିମାନ ଡାକୋଟା। ଆଜି ସନ୍ଧ୍ୟାରେ କୋଲକାତାରୁ ଓଡ଼ିଶା ଅଭିମୁଖେ ବାହାରିବ ଡାକୋଟା। ବିମାନର ସବୁ ଅଂଶ ଖୋଲି ପ୍ୟାକିଂ ସରିଛି। ଦୁଇଟି ଲରିରେ ଓଡ଼ିଶାରେ ପହଞ୍ଚିବ ବିମାନ। ହକି ବିଶ୍ୱକପ୍ର ଆଜି ପଞ୍ଚମ ଦିନ। କଳିଙ୍ଗରେ ଦୁଇଟି ମ୍ୟାଚ୍। ଅପରାହ୍ନ 5ଟାରେ କୋରିଆ ଓ ଜାପାନ ମଧ୍ୟରେ ଟକ୍କର। ସନ୍ଧ୍ୟା 7ଟାରେ ଜର୍ମାନୀ ଓ ବେଲଜିୟମ ମଧ୍ୟରେ ମୁକାବିଲା। ଚତୁର୍ଥ ଦିନରେ ଖେଳାଯାଇଥିଲା ଚାରୋଟି ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ମାଲେସିଆ 3-2 ଗୋଲରେ ବିଜୟୀ। ନ୍ୟୁଜିଲାଣ୍ଡକୁ 0-4 ଗୋଲରେ ହରାଇଲା ନେଦରଲ୍ୟାଣ୍ଡସ୍। ବିଦେଶରେ କରୋନା ସ୍ଥିତିକୁ ଦେଖି ଆଲର୍ଟରେ ଓଡ଼ିଶା। ସମ୍ଭାବ୍ୟ କରୋନା ମୁକାବିଲା ପାଇଁ ଆଗୁଆ ପ୍ରସ୍ତୁତି। ଓଡ଼ିଶାରେ ପୁଣି ଥରେ ହେବ ଟିକାକରଣ। ଆଜିଠୁ ଆରମ୍ଭ ହେବ ଟିକା ବଣ୍ଟନ। 19 ତାରିଖରୁ ସମସ୍ତଙ୍କୁ ଦିଆଯିବ ଟିକା। ଜିଲ୍ଲା, ସହରାଞ୍ଚଳ, ଗୋଷ୍ଠୀ ଓ ପ୍ରାଥମିକ ଡାକ୍ତରଖାନାରେ ଦିଆଯିବ ଭ୍ୟାକ୍ସିନ୍। ଭିଜିଲାନ୍ସ ଜାଲରେ ଖଡ଼ିଆଳ ବିଡିଓ ନାରାୟଣ ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ଏକକାଳୀନ ପାଞ୍ଚଟି ସ୍ଥାନରେ ଚାଲିଛି ରେଡ୍। 3,68,000 ଟଙ୍କା ସହ ସୁନାଗହଣା ଠାବ। ବଲାଙ୍ଗୀର ସ୍ଥିତ ଥିବା ବାସଭବନରେ ଛାନଭିନ୍। ଚଢ଼ାଉରେ 3 ଡିଏସ୍ପି, 10 ଇନ୍ସପେକ୍ଟର ଏବଂ 4 ଏଏସ୍ଆଇ ସାମିଲ। କୋରାପୁଟରେ ଟ୍ରେନ୍ ଲାଇନଚ୍ୟୁତ। ଶିବଲିଙ୍ଗପୁରରେ ଟ୍ରାକ୍ରୁ ଖସିଲା ଛଅଟି ବଗି। ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତିଲେ ରେଳଯାତ୍ରୀ। ବିଶାଖାପାଟଣାରୁ କୋରାପୁଟ ଆସୁଥିଲା କିରଣ୍ଡୁଲ ପ୍ୟାସେଞ୍ଜର ଟ୍ରେନ୍। ଘଟଣାସ୍ଥଳକୁ ଗଲେ ସ୍ୱତନ୍ତ୍ର ଟିମ୍। ରେଳ ଚଳାଚଳ ବାଧାପ୍ରାପ୍ତ। ମହଙ୍ଗା ପଡ଼ିଲା ବିଏସ୍କେୱାଇ କାର୍ଡରେ କାରସାଦି। ବେଆଇନ କାର୍ଯ୍ୟକଳାପ ବିରୋଧରେ କାର୍ଯ୍ୟାନୁଷ୍ଠାନ। କଟକ ସାଉଥ ପଏଣ୍ଟ ନର୍ସିଂ ହୋମ୍ରେ ବୁଲିଲା ଜେସିବି। ଭଙ୍ଗା ଯାଉଛି ବେଆଇନ ପାଚେରୀ ଓ ମୁଖ୍ୟ ଗେଟ୍। ଭାଙ୍ଗୁଛି ସିଏମ୍ସି ଇଭିକ୍ସନ ୟୁନିଟ୍। ଠକେଇ ଘଟଣାରେ ମାଲିକଙ୍କ ସମେତ 5 ଗିରଫ। ଗତକାଲି ଏକକାଳୀନ ତିନୋଟି ସ୍ଥାନରେ ହୋଇଥିଲା ରେଡ୍।